ବନ୍ଧୁଗଣ, ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଗୋମାତାଙ୍କ ପୁଚ୍ଛ ପିନ୍ଧିଲେ କ'ଣ ଲାଭ ହୋଇଥାଏ, ସେହି ବିଷୟରେ କହିବୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋମାତାଙ୍କ ପୁଚ୍ଛକୁ ଛୁଇଁବା ଦ୍ୱାରା ସମସ୍ତ ପାପର ନାଶ ହୋଇଥାଏ। ଗୋମାତାଙ୍କ ଦେହରେ ସବୁ ଦେବାଦେବୀଙ୍କ ବାସ ହୋଇଥାଏ ଏବଂ ଗୋମାତାଙ୍କ କ୍ଷୀରକୁ ଅମୃତ ମାନାଯାଇଥାଏ। ବେଦ ପୁରାଣ ଅନୁଯାୟୀ ଗୋମାତାଙ୍କ ପୁଚ୍ଛରେ ହନୁମାନଙ୍କ ବାସ ହୋଇଥାଏ। ନଜର ଦୋଷ ଥିଲେ ଗୋମାତାଙ୍କ ପୁଚ୍ଛକୁ ଆଣି ଛାଡ଼ିଲେ ତାହା ଠିକ୍ ହୋଇଯାଏ। ଜୀବନରେ ଦୁଃଖ ଦୁର୍ଦ୍ଦଶା ଚାଲିଥିଲେ ଗୋମାତାଙ୍କ ପୁଚ୍ଛକୁ ଧାରଣ କରିବା ଉଚିତ। ଏହାଦ୍ୱାରା ଜୀବନରୁ ଦୁଃଖ ଏବଂ ଦୁର୍ଭାଗ୍ୟ ଦୂର ହୋଇଥାଏ। ଅକାଳ ମୃତ୍ୟୁ ଦୋଷ ଥିଲେ ଗୋମାତାଙ୍କ ପୁଚ୍ଛର କିଛି ଚୁଟି ନେଇ ଧାରଣ କରନ୍ତୁ। ଯଦି ଆପଣ ପ୍ରତ୍ୟେକ ଗୋମାତାଙ୍କୁ ଘାସ ଖୁଆଇଲେ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ ଏବଂ ଜୀବନର ସବୁ ସମସ୍ୟା ଦୂର ହୋଇଥାଏ। ମଙ୍ଗଳ ଦୋଷ ସହିତ ବିବାହରେ ବିଳମ୍ବ ହେଉଥିଲେ ଗୋମାତାଙ୍କ ପୁଚ୍ଛର କିଛି ଚୁଟି ନେଇ ଧାରଣ କରନ୍ତୁ। ଏହା ବ୍ୟତୀତ ରକ୍ତ ସମ୍ବନ୍ଧୀୟ କିଛି ରୋଗ ଥିଲେ ମଧ୍ୟ ଏହି ଉପାୟ କରିପାରିବେ। ଆପଣ ଧଳା ରଙ୍ଗର ଗାଈର ପୁଚ୍ଛକୁ ଧାରଣ କରିପାରିବେ। ଏହାକୁ ମଙ୍ଗଳବାର ଦିନ ଏକ ତମ୍ବା ତାବିଜରେ କିଛି ପୁଚ୍ଛ ସହିତ 5ଟି ତୁଳସୀ ପତ୍ର ଏବଂ ସିନ୍ଦୁର ସହିତ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନର କୌଣସି ବି ସମସ୍ୟା ଦୂର ହୋଇଯିବ। ଗୋମାତାଙ୍କ ସେବା କରିବା ମଧ୍ୟ ନିର୍ଦ୍ଦିଷ୍ଟ ନିୟମ ରହିଛି। ଗୋମାତାଙ୍କ ଠାରୁ ମିଳୁଥିବା ପଞ୍ଚଗବ୍ୟ ଅତ୍ୟନ୍ତ ମୂଲ୍ୟବାନ ଅଟେ ଏବଂ ଗୋବରରୁ ବେଲଗଛର ଉତ୍ପତ୍ତି ହୋଇଥିଲା। ଏହାକୁ ଶ୍ରୀଗଛ ମଧ୍ୟ କୁହାଯାଏ ଏବଂ ସେଥିରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଗାଈର ଦର୍ଶନ ମାତ୍ରେ ହଜାରେ ପାପ ନଷ୍ଟ ହୋଇଯାଏ। ତେଣୁ ଏହି ନିଷ୍ପାପ ଗୋମାତାଙ୍କ ଉପରେ କେବେ ପ୍ରହାର କରିବା ଉଚିତ ନୁହେଁ। ଯେଉଁ ସ୍ତ୍ରୀ ରୋଷେଇ ଘରେ ତିଆରି ହୋଇଥିବା ପ୍ରଥମ ରୁଟିକୁ ଗୋମାତାଙ୍କୁ ଦେଇଥାଏ, ସେହି ସ୍ତ୍ରୀ ଉପରେ ସବୁ ଦେବାଦେବୀଙ୍କ କୃପା ବର୍ଷା ହୋଇଥାଏ ଏବଂ ସେ ସର୍ବଦା ସୁହାଗିନୀ ରହିଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଗୋମାତାଙ୍କ ସେବା କରିଥାଏ, ସେହି ଘରକୁ କେବେ ଦୁଃଖ ସଙ୍କଟ ଆସିନଥାଏ। କଲା ରଙ୍ଗର ଗାଈ ଘରେ ଥିଲେ ଶନିବାର ଦିନ ରୁଟି ଖୁଆନ୍ତୁ। ଏହାଦ୍ୱାରା ଶନି ଦୋଷା ଥିଲେ ତାହା ଦୂର ହୋଇଯିବ। ଗୋମୂତ୍ର ଅତ୍ୟନ୍ତ ଉପଯୋଗୀ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ଗୋମୂତ୍ରକୁ ଘରେ କିମ୍ବା ବାହାରେ ସିଞ୍ଚନ କଲେ ବାତାବରଣ ଶୁଦ୍ଧ ହୋଇଥାଏ। ସେଥିପାଇଁ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ଗୋମୂତ୍ରକୁ ସିଞ୍ଚନ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳର ପ୍ରଥମ ରୁଟିକୁ ଧଳା ଗାଈକୁ ଖୁଆଇବା ଅତ୍ୟନ୍ତ ଭଲ ହୋଇଥାଏ। ଏହାଦ୍ୱାରା ଶୁକ୍ର ଗ୍ରହ ମଜବୁତ ହୋଇଥାଏ। ବୁଧ ଗ୍ରହ ଦୁର୍ବଳ ଥିଲେ ବୁଧବାର ଦିନ ଗୋମାତାକୁ ସବୁଜ ଚାରା ଖୁଆଇ ଦିଅନ୍ତୁ। ବୃହସ୍ପତି ଦୁର୍ବଳ ଥିଲେ ଗୁରୁବାର ଦିନ ରୁଟି ଉପରେ ଗୁଡ଼ ରଖି ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଗୋମାତାଙ୍କ ଠାରୁ ମିଳୁଥିବା ପଞ୍ଚଗବ୍ୟ ଅତ୍ୟନ୍ତ ଭଲ ହୋଇଥାଏ ଏବଂ ତାହା ଶରୀର ପାଇଁ ଭଲ ହେବା ସହିତ ପାପନାଶକ ହୋଇଥାଏ। ପ୍ରତ୍ୟେକ ସ୍ତ୍ରୀ ଘରେ ଗାଈ ପାଇଁ ଗୋଟିଏ ରୋଟି ନିଶ୍ଚୟ ବନାଇବା ଉଚିତ। ଏହାଦ୍ୱାରା ସବୁ ଦେବାଦେବୀଙ୍କ ଆଶୀର୍ବାଦ ଘର ଉପରେ ରହିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା।